ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ସମ୍ବଳରେ ଆମେ ପଢ଼ିବା ମୃତ୍ତିକା ସମ୍ବଳ ଏବଂ ତାର ପାର୍ଟ 1। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏ ଗୋଟେ ଭିଡ଼ିଓରେ ମୁଁ ପୁରା ଟପିକ୍ଟି ଭଲରେ କଭର୍ କରିଛି ଏବଂ ପ୍ରଶ୍ନାବଳୀରେ ଏଇ ଭିଡ଼ିଓ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକୁ ମଧ୍ୟ ହାଇଲାଇଟ୍ କରିଛି। ତେବେ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବେ, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, କିଛି ଇସ୍ୟୁ ଅଛି, କିଛି କନସର୍ନ ଅଛି, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଯେଗୁଡ଼ିକର ଆନ୍ସର୍ ନିଶ୍ଚୟ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମୃତ୍ତିକା କ'ଣ। ତେବେ ଆମର ଏଇ ଯେଉଁ ମୃତ୍ତିକା ବା ଯାହାକୁ ଆମେ ମାଟି କହୁ, ସେଇଟା ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ ନା ନବୀକରଣ ଅଯୋଗ୍ୟ ସମ୍ବଳ? ଦେଖିବାକୁ ଗଲେ ପ୍ରକୃତରେ ଆମର ମାଟି ହେଉଛି ଗୋଟେ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। କିନ୍ତୁ କ'ଣ ହୁଏ, ଏଇ ଯେଉଁ ମାଟିର ଗଠନ ପାଇଁ ଆମର ବହୁତ ବହୁତ ବର୍ଷ ଲାଗିଯାଏ। ତେଣୁକରି କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। ମାନେ ଆକ୍ଚୁଆଲି ଯଦି ଆମେ କହିବା, ମାଟି ହେଉଛି ଆମର ନବୀକରଣ ଯୋଗ୍ୟ ସମ୍ବଳ, ମାନେ ଯେଉଁଟା ଆଉ ଥରେ ମଧ୍ୟ ତିଆରି ହୋଇପାରିବ। କିନ୍ତୁ ଏଇ ଯେଉଁ ମାଟିର ତିଆରିର ଯେଉଁ ପ୍ରୋସେସଟା, ସେଇଟା ବହୁତ ସ୍ଲୋ। ବହୁତ ବର୍ଷ ବର୍ଷ ଧରି ଆମର ଗୋଟେ ଲେୟାର, ଯେଉଁ ମାଟିର ଗୋଟେ ଲେୟାର, ସେଇଟା ତିଆରି ହେଇଥାଏ। ତେଣୁକରି କେହି କେହି ୟାକୁ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ କହିଥାନ୍ତି। ତେବେ ଆମର ଏଇ ମାଟିର ମହତ୍ତ୍ୱ କ'ଣ? ଦେଖ, ଆମର ପୃଥିବୀରେ ଯେତେକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ଖାଦ୍ୟ ସେମାନେ କେଉଁଠୁ ପାଇଥାନ୍ତି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେମାନେ ଉଦ୍ଭିଦରୁ ହିଁ ପାଇଥାନ୍ତି। କିପରି? ପ୍ରତ୍ୟକ୍ଷ ଭାବରେ ଆମେ ଯେମିତି କୌଣସି ଗଛର ଫଳ ଖାଉଛେ, ତାଙ୍କର ପତ୍ର ଖାଉଛେ, ଠିକ୍ ଅଛି। ଆଉ ପରୋକ୍ଷ ଭାବରେ କେମିତି? ଯେପରି ଆମେ କିଛି ଅଲଗା ଜିନିଷ ଯାହା ବି ଖାଉଛେ, ମାନେ ନନଭେଜ୍ ଯେଉଁଟା ଖାଉଛେ, ତ ସିଏ କ'ଣ ହେଉଛି, ସେମାନେ ମଧ୍ୟ ଉଦ୍ଭିଦରୁ ଖାଉଛନ୍ତି, ଆମେ ତାକୁ ଇନଡାଇରେକ୍ଟଲି ଖାଉଛେ। ତାହେଲେ ପ୍ରତ୍ୟକ୍ଷ ଭାବରେ ଆମର ଧାନ ଚାଉଳ ସବୁ ଆମେ ଡାଇରେକ୍ଟଲି ଖାଇଲେ, ଇନଡାଇରେକ୍ଟଲି ମଧ୍ୟ ମାନେ ଆମେ ଉଦ୍ଭିଦ ଉପରେ ଆମେ ଖାଦ୍ୟ ପାଇଁ ଡିପେଣ୍ଡ କରୁଛେ। ଏବଂ କ'ଣ ହେଉଛି, ମାନେ ଏଇଟା ଗୋଟେ ସାଇକେଲ। ମଣିଷ ଏବଂ ସମସ୍ତ ଜୀବଜନ୍ତୁ କାହା ଉପରେ ଡିପେଣ୍ଡ କରୁଛନ୍ତି ତାଙ୍କର ଖାଦ୍ୟ ପାଇଁ? ଉଦ୍ଭିଦ ଉପରେ। ଏବଂ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ କାହା ଉପରେ ଡିପେଣ୍ଡ କରୁଛନ୍ତି? ମାଟି ଉପରେ। ତେଣୁକରି ଏଇଥିରୁ ଜଣାପଡ଼େ କି ଆମର ମାନେ ଯେଉଁ ମାଟିର କ'ଣ ପ୍ରାଧାନ୍ୟତା ରହିଛି। ତେବେ କୃଷି କାର୍ଯ୍ୟ ଓ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ ଏବଂ ଏଇ କୃଷି କାର୍ଯ୍ୟ ଆମର କେଉଁଠି ହୋଇଥାଏ? ସେ ମାଟି ଉପରେ ହିଁ ହୋଇଥାଏ। ତେଣୁକରି ଆମର ମାଟିର ବହୁତ ମହତ୍ତ୍ୱ ରହିଛି। ଏବେ ଆମେ ମୃତ୍ତିକାର ଗଠନ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଚୂର୍ଣ୍ଣୀଭବନ ପ୍ରକ୍ରିୟା, ତାପରେ ଏଇ ମାଟି କ'ଣ ଏବଂ ମାଟିର ଗଠନ ବିଷୟରେ ଆମେ ଜାଣିବା। ତେବେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ? ଦେଖ, ଆମର ଯେଉଁ ମାଟିଟା, ଆମର ଯେଉଁ ଭୂମି ରହିଛି, ତାର ଯେଉଁ ପୃଷ୍ଠ ସ୍ତର ମାନେ ଉପର ଲେୟରଟା କିଏ ଗଠନ କରିଥାଏ? ମାଟି। ତେବେ ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ମାନେ ଏଇସବୁ ଜିନିଷ ତମର କ'ଣ ହୋଇଥାଏ, କାହା ଦ୍ୱାରା? ଏଇସବୁ ଜିନିଷ ଦ୍ୱାରା ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ତାକୁ କୁହାଯାଏ ତମର ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଓକେ, ତେବେ ମାଟି କ'ଣ? ତମର ଯଦି ଆମେ ଦେଖିବା, ମାଟିର ଗଠନରେ ମୁଖ୍ୟ ଉତ୍ପାଦନ ହେଉଛି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ଏବଂ ଏହିପରି ବିଭିନ୍ନ ପ୍ରକାର ଶିଳାର ଯେଉଁ ଆମର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ପଦାର୍ଥ ସହିତ ମିଶିକି ଭୂମିର ଉପର ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ମୃତ୍ତିକା ବା ମାଟି ବୋଲି କୁହାଯାଏ। ମାନେ ଏଇସବୁ ଶିଳାର କ'ଣ ହୁଏ? ଚୂର୍ଣ୍ଣୀଭବନ ପ୍ରକ୍ରିୟା ହୁଏ ଏବଂ ସେଇଟା ଛୋଟ ଛୋଟ ରେଣୁରେ ସେଇଟା ପରିଣତ ହୁଏ। ତାପରେ ସେଇଟା କାହା ସହିତ ମିଶେ? ଜଳ ସହିତ, ବାୟୁ ସହିତ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଗୋଟେ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ଆମେ କହିଥାଉ ମାଟି। ତେଣୁ ମାଟି ଏକ ଯୌଗିକ ପଦାର୍ଥ। ମାନେ ଯୌଗିକ ପଦାର୍ଥ କାହିଁକି? ସେଥିରେ ବହୁତ ଜିନିଷ ମିଶିକି ଥାଏ। ଯେପରି ଆମେ ଜାଣିଲେ ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଜୈବାଂଶ, ବହୁତ ଜିନିଷ ମିଶିକି ଥାଏ। ଜୀବାଣୁମାନେ, ସେଥିରେ ଯେଉଁ ଜୀବାଣୁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି? ଏ ମାଟିରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି। ତେବେ ମାଟିର ଗଠନ ଗୋଟେ ସ୍ଲୋ ପ୍ରୋସେସ୍, ବହୁତ ଧୀର ପ୍ରକ୍ରିୟା। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମାନେ ମାଟିର ସ୍ତର ଗଠନ ପାଇଁ ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ଏହା ବାଲି, ମାଟି ବା କର୍ଦ୍ଦମ, ପଟୁମାଟି, ବାୟୁ, ଜଳୀୟ ଅଂଶ, ଜୈବାଂଶ ମିଶ୍ରଣରେ ଗଠିତ ହୋଇଥାଏ। ତେବେ ଏବେ ଆମେ ଗୋଟେ 1 ନମ୍ବର କର ଯେଉଁ କ୍ୱେଶ୍ଚିନ୍ ଅଛି, ମାଟିର ଗଠନର ବିଭିନ୍ନ ନିୟାମକ ଗୁଡ଼ିକ ବିଷୟରେ ଆମେ ଜାଣିବା। ତେବେ ଏଇ ଯେଉଁ ମୃତ୍ତିକା ଗଠନର ନିୟାମକ ବା କାରକ କାହାକୁ କୁହାଯାଏ? ଦେଖ, ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ତମର ଏଇ ମାଟିର ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ତାକୁ କୁହାଯାଏ ନିୟାମକ ବା କାରକ। ତାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ତମର ଶିଳାରେଣୁ, ଜୈବାଂଶ, ଜଳବାୟୁ ଏବଂ ଭୂପୃଷ୍ଠର ଉଚ୍ଚବାଚ। ଓକେ, ତେବେ ଏଇ ଶିଳାରେଣୁ ଭିତରେ ପ୍ରଥମ ଆସିଲା ପ୍ରାଥମିକ ଶିଳା। ମାନେ ତମର ମାଟି ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମାଟିର କ'ଣ ରଙ୍ଗ, ତା ବିନ୍ୟାସ, ତା ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିଣାମ, ଭେଦ୍ୟତା ଏଇସବୁକୁ ପ୍ରଭାବିତ କରିଥାଏ। ମାନେ ଯେଉଁ ପ୍ରାଥମିକ ଶିଳାରୁ ସେଇଟା ତିଆରି ହେଲା, ସେଇଟା ଏଇସବୁ ଜିନିଷ ତାରି ଉପରେ ଡିପେଣ୍ଡ କରିବ। ତାପରେ ଭୂ ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ତାର ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ କିଏ? ଭୂ ଉଚ୍ଚାବଚ ଓ ସମୟ। ତେବେ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବୀ ଗୁଡ଼ିକ ସେଇଟା କାହାକୁ ପ୍ରଭାବିତ କରନ୍ତି? ତମର ତାଙ୍କର ଜୈବାଂଶର ପରିମାଣକୁ ପ୍ରଭାବିତ କରନ୍ତି। ସେହିପରି ତମର ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ମଧ୍ୟ ଗୋଟେ ଗୋଟେ ମୃତ୍ତିକା ଗଠନର ନିୟାମକ। ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ତମର ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ତେବେ ତମର ଯେଉଁ ମାଟିର ଗଠନ ହୁଏ, ମେନଲି ସେଇଟା ଦୁଇଟି ପ୍ରକାରର ହୋଇଥାଏ। ଗୋଟେ ହେଉଛି ପ୍ରାକୃତିକ ବିଶେଷତ୍ୱ, ଆଉ ଗୋଟେ ହେଉଛି ରାସାୟନିକ ବିଶେଷତ୍ୱ। ତମର ଯେଉଁ ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ରାସାୟନିକ ବିଶେଷତ୍ୱ ଯେଉଁ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଏଇସବୁ ଉପରେ ନିର୍ଭର କରିଥାଏ। ଏବେ ଆମେ ଜାଣିବା ରାସାୟନିକ କ୍ରିୟା। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର, ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ମାନେ ଆମର ବାୟୁରେ ଯେଉଁ O2 ରହିଛି, ତାପରେ CO2 ରହିଛି, ଏସବୁ କ'ଣ ହେବ? ମିଶିବ କାହା ସହିତ? ୱାଟର ସହିତ, ଜଳ ସହିତ ମିଶିବ ଏବଂ ଲୁହାପଥର, ଚୂନପଥର ଇତ୍ୟାଦି ସହିତ ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ତମର ରାସାୟନିକ ପ୍ରକ୍ରିୟା କୁହାଯାଏ। ମାନେ ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ଼ କାହା ସହିତ ମିଶିବେ? ଜଳ ସହିତ ମିଶିବେ। ଜଳ ସହିତ ମିଶିକି ସେମାନେ କ'ଣ କରିବେ? ଲୁହାପଥର ଆଉ ଚୂନପଥରକୁ କ୍ଷୟ କରିବେ ଏବଂ ସେଇଟା ପରିଣତ ହେବ କେଉଁଥିରେ? ମାଟିରେ। ତାକୁ କୁହାଯାଏ ରାସାୟନିକ କ୍ରିୟା। ତେବେ ଏଇ ମାଟିରେ ଯବକ୍ଷାରଜାନ, ପଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୁହ, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ମୃତ୍ତିକା ସ୍ତରର ପାର୍ଶ୍ୱ ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳାସ୍ତର, ଆଚୂର୍ଣ୍ଣଭିନ୍ନ ଶିଳାସ୍ତର, ଏଇସବୁ ଶିଳାସ୍ତର ତମର ରହିଥାଏ। ଓକେ, ଏବେ ଆମେ ମାଟିର ପ୍ରକାରଭେଦ ବିଷୟରେ ଜାଣିବା। ତେବେ ତାକୁ କେଉଁ ଆଧାରରେ ବିଭକ୍ତ କରାଯାଏ? ଗଠନ ଅନୁସାରେ, ରଙ୍ଗ ଅନୁସାରେ, ଘନତ୍ୱ ଅନୁସାରେ, ଶିଳାରେଣୁ ଅନୁସାରେ, ସମୟ ଅନୁସାରେ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ। ତେବେ ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପସୃତ ମୃତ୍ତିକା ବା ଯାହାକୁ ପରିବାହିତ କୁହନ୍ତି ଏବଂ ଦ୍ୱିତୀୟଟି ହେଲା ଅବଶିଷ୍ଟ। ଏଇଟା ତମର 1 ନମ୍ବର ଗର ଆନ୍ସର। ତେବେ ଅପସୃତ ମୃତ୍ତିକା କ'ଣ? ତମର ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମାଟି ସୃଷ୍ଟି ହୁଏ, ତାକୁ କୁହାଯାଏ ଅପସୃତ ମାଟି। ଉଦାହରଣ ତାର କ'ଣ? ପଟୁମାଟି, ଲୋଏସ୍। ମାନେ କ'ଣ ହୁଏ? ତମର ଯେଉଁ ଚୂର୍ଣ୍ଣୀଭୂତ ଶିଳା ରେଣୁ ଗୁଡ଼ିକ ରହିଲା, ମାନେ ଯେଉଁ ଶିଳା ଗୁଡ଼ିକ ଏକଦମ ଛୋଟ ଛୋଟରେ ଯେଉଁ ତମର ପରିଣତ ହେଇଥିବ, ସେଇଟା କ'ଣ ହେବ? ବିଭିନ୍ନ ଯେଉଁ ପ୍ରାକୃତିକ ତମର ଏଲିମେଣ୍ଟ ରହିଛି, ଯେପରି ତମର ନଦୀ ହେଇପାରେ, ବାୟୁ ହେଇପାରେ, ସେମାନେ କ'ଣ କରିବେ? ନଦୀ ଦ୍ୱାରା ବେଳେବେଳେ ସେଇ ଶିଳା, ଚୂର୍ଣ୍ଣୀଭୂତ ଶିଳା ଗୁଡ଼ିକ ବୋହିକି ଆସିବ, ନହେଲେ ବାୟୁ ଦ୍ୱାରା ଆସିବ, ଆସିକି ଗୋଟେ ଜାଗାରେ ଜମା ହୋଇକି ସେମାନେ ମାଟିକୁ ଗଠନ କରିବେ, ତାକୁ କୁହାଯାଏ ଅପସୃତ ମୃତ୍ତିକା। ଆଉ ଗୋଟେ ହେଉଛି ଅବଶିଷ୍ଟ। ସେଇଟା କ'ଣ? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଅବଶିଷ୍ଟ ମୃତ୍ତିକା କୁହନ୍ତି। ମାନେ ଅବଶିଷ୍ଟ ମୃତ୍ତିକା ହେଉଛି ଯେଉଁଠି ତୁମର ଶିଳାଟା ଚୂର୍ଣ୍ଣ ହୁଏ, ସେଇଠି ତିଆରି ହୁଏ। ଆଉ ତୁମର ଅପସୃତଟା କ'ଣ? ଗୋଟେ ଜାଗାକୁ ବହିଯାଇ, ଯେଉଁଟାକି ନଦୀ ଦ୍ୱାରା ଯାଇପାରେ, ବାୟୁ ଦ୍ୱାରା ଯାଇପାରେ, ମାନେ ଅନ୍ୟ ସ୍ଥାନକୁ ପହଞ୍ଚି ସେଠାରେ ମାଟି ତିଆରି କରେ, ତାକୁ କୁହାଯାଏ ଅପସୃତ ବା ପରିବାହିତ ମୃତ୍ତିକା। ତେବେ ଦୋରସା ମାଟି କ'ଣ? ଦେଖ, ତମର ଯେଉଁ କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି, ମାନେ ଏଇଟା ଯେମିତି ତମର ଗଠନ ଶୈଳୀ ଉପରେ, ଏଇଠି କ'ଣ ତମର କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରି ପଟୁମାଟି, ବାଲିଆ, ଦୋରସା ଓ ମଟାଳ। ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠନ ହୁଏ, ତାହାକୁ କୁହାଯାଏ ଦୋରସା ମାଟି। ଦୋରସା ମାଟି ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଓକେ, ମାନେ ସିଏ କ'ଣ କହିଲା? ଆମର ଯେଉଁ ଶିଳା ରେଣୁ ରହିଲା, ମାନେ ଯେଉଁ ଶିଳାଟା ଛୋଟ ଛୋଟ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେଉଁ ଛୋଟ ଛୋଟ ରେଣୁରେ ପରିଣତ ହେବ, ତାର ଯେଉଁ ଆକାର ଓ ପରିମାଣକୁ ଯଦି ଆମେ ବିଚାର କରିବା, ସେହି ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପଟୁମାଟି, ବାଲିଆ, ଦୋରସା ଆଉ ମଟାଳ। ତାପରେ କ'ଣ ହେଉଛି? ସେ ଯେଉଁ ବାଲି, ପଟୁମାଟି ଆଉ ମଟାଳକୁ ମିଶି ସେମାନେ କ'ଣ ଗଠନ କରନ୍ତି? ଦୋରସା, ଯେଉଁଟାକି ବହୁତ ଉର୍ବର ଏବଂ ସେଠି ଆଖୁ ଚାଷ ଭଲ ହୋଇଥାଏ। ଏବେ କ'ଣ ଜାଣିବା ଆମେ? ପେଡ଼ାଲଫର ମାଟି କ'ଣ, ପେଡୋକାଲ ମାଟି କ'ଣ? ମାନେ ମୃତ୍ତିକାଟା ତୁମର ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତୁମର ଯେଉଁ ଆର୍ଦ୍ର ଜଳବାୟୁ ଅଞ୍ଚଳରେ, ମାନେ ଯେଉଁଠି ତୁମର ହ୍ୟୁମିଡ଼ିଟି ବହୁତ ଅଧିକା, ସେଠି କ'ଣ ହୁଏ? ଅଧିକ ବୃଷ୍ଟିପାତ ଫଳରେ ମାଟିରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ସେଥିରେ ଅଧିକ ପରିମାଣରେ କ'ଣ ଥାଏ? ଲୁହା ଆଉ ଆଲୁମିନିୟମ। ଫଳରେ ସେ ମାଟିଟା କ'ଣ ହୋଇଥାଏ? ଅଧିକା ଲବଣାତ୍ମକ ଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ। ମାନେ ଦେଖିବ, କିଛି ଜାଗାରେ ଯେଉଁଠି ମାଟିରେ ଲୁହାର ପରିମାଣ ଅଧିକା ଥିବ, ସେଇଟା ବେଶୀ ତୁମର ଉର୍ବର ନୁହେଁ, ସେଠି ଚାଷ କାମ ଏସବୁ ହେଇପାରିବ ନାହିଁ। ଏବଂ ସେ ମୃତ୍ତିକାର କଲର୍ଟା କ'ଣ? ଲାଲ। ଯେହେତୁ ସେଠି ଲୁହା ମିଶିକି ଥାଏ, ସେଇଟା ଲାଲ କଲର୍ର ହେଇଥାଏ ଏବଂ ସେଇଟା ମେନଲି ତୁମର ଦକ୍ଷିଣ ଭାରତରେ ମିଳେ। ମାନେ ସାଉଥ୍ ଯଦି ଆମେ ଦେଖିବା ଇଣ୍ଡିଆର, ସେ ସାଉଥ୍ ଭାଗରେ ଏବଂ ଆର୍ଦ୍ର ଅଞ୍ଚଳରେ କେଉଁଠି, ଯେମିତି ତାମିଲନାଡ଼ୁ ଗୋଟେ ହେଲା, ସେଇଟା ବହୁତ ଗରମ ଅଞ୍ଚଳ। ଠିକ୍ ଅଛି। ମାନେ କ'ଣ ହେଲା? ତୁମର ଯେଉଁଠି ଅଧିକ ବୃଷ୍ଟିପାତ ହେଉଥିବ, ସେଠି କ'ଣ ହେବ? ତୁମର ମାଟିର ସବୁ ଯେଉଁ ମେନ୍ ଜିନିଷ ଗୁଡ଼ା, ଯେପରି ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ, ଏଇଗୁଡ଼ା ଆମର ତୁମର ମାଟିକୁ ଉର୍ବର କରିଥାଏ ନା, ଧାତବ ଲବଣ, ଏଗୁଡ଼ା ସବୁ କ'ଣ ହେବ? ବୋହିକି ପଳେଇବେ। ସେଠି ରହିଯିବ କ'ଣ? ଲୁହା ଆଉ ଆଲୁମିନିୟମ। ତେଣୁକରି ଏଇଟା ତୁମର ଭଲ ମାଟି ନୁହେଁ। ସେହିପରି ପେଡୋକାଲ ମୃତ୍ତିକା କ'ଣ? ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ, ମାନେ ତୁମର ଯେଉଁଟା ନର୍ଥ ୱେଷ୍ଟ, ଏଇ ଅଞ୍ଚଳରେ, ଠିକ୍ ଅଛି, ତୁମେ ଇଣ୍ଡିଆରେ ଯଦି ଦେଖିବ, ଉତ୍ତର ପଶ୍ଚିମ ଅଞ୍ଚଳରେ ତୁମର ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଜଳବାୟୁ, ମାନେ ସେଠି ବେଶୀ ବର୍ଷା ହୁଏ ନାହିଁ। ତେଣୁକରି ସେଠିକାର ମାଟିରେ କ'ଣ ତୁମର ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇକି ଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକା କ୍ଷାରୀୟ ହୋଇଥାଏ। ତେବେ ଭାରତୀୟ ଯଦି କୃଷି ଗବେଷଣା ପରିଷଦ ଆମେ ଦେଖିବା, ସେମାନେ ଭାରତର ମାଟିକୁ 9 ପ୍ରକାରରେ ବିଭକ୍ତ କରିଛନ୍ତି। ଓକେ, ତେବେ ଏବେ ଆମେ ପଟୁ ମୃତ୍ତିକା ବିଷୟରେ ଜାଣିବା। ପଟୁ ମାଟି କ'ଣ? ଏଇଟା ଗୋଟେ କେଉଁ ଟାଇପ୍ର ମାଟି? ଅପସୃତ ବା ପରିବାହିତ, ମାନେ ଶିଳା ରେଣୁ ଗୁଡ଼ିକ ନଦୀ ଦ୍ୱାରା ବା ବାୟୁ ଦ୍ୱାରା ବହିକି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚେ ଏବଂ ସେଠି ଜମା ହୋଇ ସେଠି ମାଟି ତିଆରି ହୁଏ, ତାକୁ କୁହାଯାଏ ପଟୁ ମାଟି। ଏଇଟା ଭାରତର ଗୋଟେ ପ୍ରଧାନ ମାଟି। ଭାରତର ଯେଉଁ ସମୁଦାୟ ଆୟତନର ଶତକଡ଼ା 43 ଭାଗରେ ଏଇ ମାଟି ଆମର ଦେଖାଯାଏ। କିପରି ତିଆରି ହୁଏ? ତୁମର ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନଭୂମି, ତ୍ରିକୋଣଭୂମି ଇତ୍ୟାଦି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଉତ୍ତର ଭାରତରେ, ମାନେ ତୁମର ଯେଉଁ ନର୍ଥରେ ବୃହତ ସମତଳ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ନଦୀ ଯେଉଁ ରହିଛି କ'ଣ, ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର, ତାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ଠିକ୍ ଅଛି। ଏହି ମାଟି ମଧ୍ୟ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତି। ଆଉ କେଉଁଠି ରହିଛି ତୁମର ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକରେ, ଯେପରି ଏଇସବୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏମାନେ ମଧ୍ୟ ତ୍ରିକୋଣ ଭୂମିରେ ଯେଉଁ ତ୍ରିକୋଣ ଭୂମି ବା ଡେଲ୍ଟା ତିଆରି କରନ୍ତି, ସେଠାରେ ମଧ୍ୟ ଏହି ମାଟି ଦେଖାଯାଏ। ପଶ୍ଚିମ ଉପକୂଳରେ ମଧ୍ୟ ଏଇସବୁ ଜାଗାରେ ସେଇ ମାଟି ଦେଖାଯାଏ। ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକାରେ ମଧ୍ୟ ଏହି ମାଟି ଦେଖାଯାଏ। ମାନେ ଆମେ ଦେଖିଲେ ସମୁଦାୟ 43 ଭାଗରେ ତୁମର ଭାରତର ଯେଉଁ ଆୟତନ ରହିଛି, 43 ଭାଗରେ ଏହି ମାଟି ଦେଖାଯାଏ ଏବଂ ଏଇଠି ମାଟିଟା ବହୁତ ଉର୍ବର। ଏଥିରେ ବିଭିନ୍ନ ପରିମାଣରେ ତୁମର ବାଲୁକା ରେଣୁ, ପଟୁ, କର୍ଦ୍ଦମା ମିଶ୍ରିତ ଭାବରେ ରହିଥାଏ। ଓଭିୟସଲି ଏଇଟା ନଦୀ ସବୁ ଜାଗାରେ ହେବ, କାହିଁକି ନା ନଦୀ ଥିଲେ ହିଁ ସେଇ ଜିନିଷଟାକୁ ବୋହିକି ଆଣିକି ଗୋଟେ ଜାଗାରେ ଜମା କରିବ, ଜମା କଲେ ସେଠି ପଟୁ ମାଟି ତିଆରି ହେବ। ଏଥିରେ ଅଧିକ ପରିମାଣରେ ତୁମର ଖଣିଜ ପଦାର୍ଥଙ୍କ ଜୈବାଂଶ ଏସବୁ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି କାର୍ଯ୍ୟ ପାଇଁ ସବୁଠୁ ବେଷ୍ଟ ମାଟି ଏଇଟା। ତେବେ ପଟୁ ମାଟିରେ ତୁମର ପଟାସ ଆଉ ଚୂନଟା ଅଧିକ ଥାଏ ଏବଂ ଯବକ୍ଷାରଜାନତା କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ମାନେ ତୁମର ଯବକ୍ଷାର ମାନେ ଯେଉଁ ନାଇଟ୍ରୋଜେନ୍ ମଧ୍ୟ ଦରକାର ତୁମର ଗୋଟେ ଜମିର ଉର୍ବରତା ପାଇଁ। ଯେହେତୁ ଏଥିରେ ଯବକ୍ଷାରଜାନ କମ୍ ଥାଏ, ତେଣୁକରି ତାକୁ ବଢ଼ାଇବା ପାଇଁ ତୁମର ଯବକ୍ଷାରଜାନ ଯେଉଁ ସାର ପ୍ରୟୋଗ କରାଯାଏ ଏଇ ମାଟିରେ। ଓକେ। ତେବେ ପଟୁ ମାଟିରେ ପୁଣି ଆମର ଅଲଗା ପ୍ରକାର ଗୁଡ଼ିକ ଦେଖିବା, ଖାଦର ଆଉ ଭାଙ୍ଗର କ'ଣ, ତେବେ କଙ୍କର ମୃତ୍ତିକା କ'ଣ ଏବଂ ତରାଇ ମାଟି କ'ଣ। ତମର ଯେଉଁ ଗାଙ୍ଗେୟ ସମତଳ ଭୂମି ରହିଛି, ଏହି ପଟୁ ମାଟିକୁ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଖାଦର ବା ନୂତନ ପଟୁ ଏବଂ ଭାଙ୍ଗର ହେଉଛି ପୁରାତନ। ତେବେ ଖାଦରଟା କ'ଣ? ତମର ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ପ୍ରତିବର୍ଷ କ'ଣ ହୁଏ, ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ ଏବଂ ଏହାର ରଙ୍ଗଟା କ'ଣ ଅଳ୍ପ କଳା। କିନ୍ତୁ ଭାଙ୍ଗର ତା ଅପୋଜିଟଟା, ସେଥିରେ କ'ଣ ହୁଏ, ଏଥିରେ ମାଟି ଅଂଶ ଅଧିକା ଦେଖାଯାଏ। ମାନେ ଏଇଟା ନୂଆ ମାଟିଟା ଯେଉଁଟା, ସେଥିରେ ବାଲୁ ଅଧିକା ଦେଖାଯାଏ। ଭାଙ୍ଗରରେ ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ଏହା ତେଣୁ ପୁରାତନ ମାଟି ଦ୍ୱାରା ଗଠିତ। ଏହାର ରଙ୍ଗ ମାନେ ବେଶୀ କଳା ହୋଇଥାଏ। ଖାଦର ମୃତ୍ତିକା କ'ଣ? ପ୍ରତିବର୍ଷ ଯେଉଁ ବନ୍ୟା ଜଳ ଆମର ଆସିକି ଆମର ଗୋଟେ ଜାଗାରେ ପହଞ୍ଚୁଛି ପ୍ଲାବନ ଯେଉଁ ଭୂମିରେ, ସେଇଠି ତୁମର ଖାଦର ମୃତ୍ତିକାଟା ତିଆରି ହେବ। ସେଥିରେ ବେଶୀ କ'ଣ ବାଲି ବାଲି ଥିବ। କିନ୍ତୁ ଏଇଟା ପ୍ଲାବନ ଭୂମିରୁ ଟିକେ ଦୂରରେ ଯେଉଁଠି ତୁମର ବନ୍ୟା ପାଣି ପହଞ୍ଚୁନି, ସେଇଟା ଗୋଟେ ପୁରୁଣା ମାଟି, ସେଥିରେ ତୁମର ମାଟି ଅଂଶ ବେଶୀ ଥାଏ। ତେବେ କଙ୍କର ମାଟି କ'ଣ? ମାନେ କେତେକ ସ୍ଥାନରେ କ'ଣ ହୁଏ, ଏଇ ଯେଉଁ ଭାଙ୍ଗର ମାଟିରେ, ଏଇ ଯେଉଁ ଭାଙ୍ଗର ମାଟି ଆମେ ପଢ଼ିଲେ, ସେଥିରେ ଚୂନ ଗୋଡ଼ି ଅଧିକା ପରିମାଣରେ ଥାଏ, ତାଙ୍କୁ କଙ୍କର ମାଟି କୁହନ୍ତି। ତେବେ ଭାବର ମାଟି କ'ଣ? ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମାଟି ଦେଖାଯାଏ। ଏହା ପ୍ରାୟ 8 କିମିରୁ 16 କିମି ପ୍ରସ୍ଥ ବିଶିଷ୍ଟ ଅଞ୍ଚଳ ବିସ୍ତୃତ ହୋଇଥାଏ। ସେବେ ତରାଇ ମାଟି କ'ଣ? ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକା ତରାଇ ମାଟି ହୋଇଥାଏ। ଏଥିରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ। ଏବେ ଆମେ ପଟୁ ମାଟି ବିଷୟରେ ଟିକେ ଅଧିକ ଜାଣିବା। ସଘନ କୃଷି କ'ଣ, ତାପରେ ରେ ମାଟି କ'ଣ, କ୍ଷାର ମାଟି କ'ଣ, ଲୋଏସ୍ ମାଟି କ'ଣ ଏବଂ ଲାଷ୍ଟରେ ଆମେ ପଟୁ ମାଟି ବିଷୟରେ ଟିକେ ଆଉ ଟିକେ ଅଧିକା ବିଷୟରେ ଜାଣିବା। ସଘନ କୃଷି କ'ଣ? ତୁମର ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ, ଦୀର୍ଘ ତୃଣ ଆଦି ଉଦ୍ଭିଦରେ ବନ୍ୟ ପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହା ସଫା କରି ଏହା କୃଷିଯୋଗ୍ୟ ଓ ସଘନ କୃଷି କରାଯାଇଛି। ଏଇଟା କିଛି ତୁମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ରେ ମାଟି ଦେଖ, ମାନେ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମାଟିକୁ ତୁମର କୁହାଯାଏ ରେ ମାଟି। ମାନେ ଯେଉଁଠି ମାନେ ବହୁତ ଅଧିକା ଗରମ, ସେଠି ଯେଉଁ ପଟୁ ମାଟି ଥାଏ ତାକୁ କୁହାଯାଏ ରେ ମାଟି। କ୍ଷାର ମାଟି କ'ଣ? ମହାରାଷ୍ଟ୍ରରେ କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମାଟିରେ ଅଧିକ ଯେଉଁ କ୍ଷାରୀୟ ଅଂଶ ଥାଏ ତାକୁ କୁହାଯାଏ କ୍ଷାର ମାଟି। ତେବେ ଲୋଏସ୍ ମୃତ୍ତିକା କ'ଣ? ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା, ମାନେ ଉର୍ବର ନୁହେଁ, ଅନୁର୍ବର।
ମାଟି ଗଠନ କରିଥାଏ। ତେବେ ପଟୁ ମାଟି କ'ଣ? ମାନେ ଏଇ ଯେଉଁ ଲୋଏସ୍ ମାଟିରେ କ'ଣ ହେଲା, ତୁମର ସରୁ ବାଲି ଆଉ ଧୂଳିକଣା ମିଶ୍ରିତ ମାଟି, ସେଇଟା କ'ଣ ଉର୍ବର ହେବ କି? ସେଥିରେ ମାଟି ଅଂଶ କମ୍ ଥାଏ। ତେବେ ଏଇ ପଟୁ ମୃତ୍ତିକାରେ ଆମର କ'ଣ କ'ଣ ସବୁ ଚାଷ କରାଯାଏ? ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଏସବୁ ଚାଷ କରାଯାଏ। ଏହି ମାଟି ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ଓକେ, ତେବେ ଏବେ ଆମେ ଜାଣିବା ଲୋହିତ ମାଟି କ'ଣ। ତେବେ ତୁମର ଏଇ ଯେଉଁ ଭାରତର ଆୟତନର 18.5 ଭାଗରେ ତୁମର ଲୋହିତ ମାଟି ଦେଖାଯାଏ। ସ୍ଫଟିକ ଆଗ୍ନେୟ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମାଟି ଗଠିତ ହୋଇଥାଏ। ମାନେ ତୁମର ଯେଉଁଠି ବହୁତ ଅଳ୍ପ ବର୍ଷା ହେଉଛି, ସ୍ଫଟିକ ଆଗ୍ନେୟ ରୂପାନ୍ତରିତ ଶିଳା ଏଇସବୁ ଅଞ୍ଚଳରେ ମାଟି ଗଠନ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ କ'ଣ କ'ଣ କମ୍ ଥାଏ? ଯବକ୍ଷାରଜାନ କମ୍ ଥାଏ, ଜୈବାଂଶ କମ୍ ଥାଏ, ଫସ୍ଫରିକ୍ ଅମ୍ଳ କମ୍ ଥାଏ ଏବଂ ଚୂନ କମ୍ ଥାଏ। ଏବଂ ଲୁହା ଅଧିକା ଥିବାରୁ ଆର ରଙ୍ଗ କ'ଣ ହୋଇଥାଏ? ଲାଲ ହୋଇଥାଏ। ଏହି ମାଟିଟି ବହୁତ ହାଲୁକା ଏବଂ ଅଧିକ ଛିଦ୍ରଯୁକ୍ତ ହୋଇଥାଏ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ତେଣୁକରି ଏଥିରେ କ'ଣ କ'ଣ ଚାଷ ହୋଇପାରେ? ତୁମର କପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଏବଂ ବିଭିନ୍ନ ପନିପରିବା ଚାଷ ହୁଏ। ତେବେ ଏଇଟା କେଉଁଠି ମିଳିଥାଏ? ଏହିସବୁ ଜାଗାରେ ମିଳିଥାଏ। ଏବଂ ଏହି ମୃତ୍ତିକା ତୁମର ଗ୍ରାନାଇଟ୍, ନିସ୍ ଏହିସବୁ ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ, ଠିକ୍ ଅଛି, ଏଇସବୁ ଜାଗାରେ ହୋଇଥାଏ। ତେବେ ପିତ୍ତ ମୃତ୍ତିକା ବା ପିତ୍ତ ମାଟିଟି କ'ଣ? 3 ନମ୍ବର ଗ, ଯଦି ଏହି ଲୋହିତ ମାଟିରେ କ'ଣ ହୁଏ, ଜଳୀୟ ଅଂଶଟା ଅଧିକ ଥାଏ, ତେବେ ଏହା କ'ଣ ହୋଇଥାଏ? ପିତ୍ତ ହଳଦିଆ ରଙ୍ଗର ହୋଇଥାଏ, ତାକୁ କୁହାଯାଏ ପିତ୍ତ ମାଟି। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ମୋ ଚ୍ୟାନେଲରେ ମୁଁ ହିଷ୍ଟ୍ରି କମ୍ପ୍ଲିଟ୍ କରିସାରିଛି, 2020 ସିଲାବସ୍ ୱାଇଜ୍ ଇକୋନୋମିକ୍ସ ଓ ପଲିଟିକାଲ୍ ସାଇନ୍ସ କମ୍ପ୍ଲିଟ୍ ହୋଇସାରିଛି, ଲାଇଫ୍ ସାଇନ୍ସର 4ଟା ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତେବେ ଜୋଗ୍ରାଫି କମ୍ପ୍ଲିଟ୍ ହୋଇସାରିଲା ପରେ ମୁଁ ଇଂଲିଶ ଏବଂ ସାଇନ୍ସ ସାଇମଲ୍ଟେନିୟସଲି ଆରମ୍ଭ କରିବି। ତେବେ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you so much.